କିଛି ସାଙ୍ଗ ମୋତେ ବେଙ୍ଗାଲୁରୁରେ ମିଶିଲା। ହାଇ ବୋଲରେ।
ହାଏ ହାଏ।
ଆଉ ଦେଖ ଭାଇ, ଏଇଟା ହେଉଛି ରାସ୍ତାଟା, ସେପଟ ମେନ୍ ରାସ୍ତା, ସେପଟ ଦେଖ ଠାକୁର ଅଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ରାସ୍ତା ଛୋଟ ଛୋଟରେ। ମୁଁ ବର୍ତ୍ତମାନ ଅଛି ଗୋଟେ ହୋଟେଲରେ କର୍ଣ୍ଣାଟକ ଏରିଆରେ। ଆଉ ଦେଖନ୍ତୁ, ଏଇଟା ହେଉଛି କର୍ଣ୍ଣାଟକର ଏରିଆ ଆଉ ଏୟାରପୋର୍ଟ ହେଉଛି ସେପଟ। ଆଉ ମୁଁ ବର୍ତ୍ତମାନ ଆସିଲି ଏୟାରପୋର୍ଟରୁ, ଆଉ ଏଇନା ଆସିଲି ଟ୍ରେନ୍ ଲାଇନ୍ରୁ ଆସିକି ମୁଁ ଗୋଟେ ହୋଟେଲରେ ଅଛି, ଖାଉଛି। ଓଲା ଯେହେତୁ ମୁଁ ବୁକିଂ କରିଥିଲି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆସିଲା ଆଉ ଏ ହୋଟେଲରେ ରଖିଲା। ଆଉ ଦୁହେଁ ସେ ଭାଇଟା ଖାଇବାକୁ ଯାଇଛି। ମୁଁ ବର୍ତ୍ତମାନ ଅଛି ଏଇଠି। ଆଉ ଦେଖିବା ଯିବା କେଉଁଠି ଟ୍ରାଭେଲ୍ କରିବା। ଆପଣମାନଙ୍କ ସପୋର୍ଟ ନିହାତି ଭାବରେ ଦରକାର। ଯଦି କୌଣସି ପ୍ରୋବ୍ଲେମ୍ ହେବ ଭାଇ ପଳେଇବି। ଆଉ କାହିଁକିନା ପ୍ରୋବ୍ଲେମ୍ ଦେଖିବା କ'ଣ ହେଉଛି ସେଇଟା ମୁଁ ଜାଣିନି। ମୁଁ ଆଗକୁ ବଢ଼ି ଚାଲିଛି ଆପଣମାନଙ୍କ ସପୋର୍ଟ ଦ୍ୱାରା। ଏରୋପ୍ଲେନ୍ ଯାଉଛି। କାନାଡ଼ା ଦେଶ ଯେହେତୁ ଏଠି କିଏ ସାହାଯ୍ୟ ବୋଲିବାର କିଛି ମାନେ ହାତ ବଢ଼େଇବେନି। ଦେଖିପାରୁଛ, ପୁରା ଗାଡ଼ି ଗୁଡ଼ାକ ଯାଉଛି। ସେପଟ ଏୟାରପୋର୍ଟ ଅଛି। ଏଠି କିଏ କାହାକୁ ହାତ ବଢ଼ଉନାହାନ୍ତି। ଆଉ ମାନେ ହାତ କ'ଣ, ମାନେ ଆମ ଓଡ଼ିଶା ଭଳିଆ ନାହିଁ ଯେ ଭାଇ କେଉଁଠି ଯିବ କହିବ। କାହିଁକିନା ଏଠି କିଛି ନୁହଁ ଭାଇ, କାହା ପାଇଁ ହେଲ୍ପ କିଏ କରିବାର ମାନେ। ବର୍ତ୍ତମାନ ମୁଁ ବାହାରିଲି ଏଇନା ରେଲୱେ ଷ୍ଟେସନକୁ ଆଉ ଏୟାରପୋର୍ଟକୁ। ଆଉ ସେଇଠି ମୁଁ ଯାଇକି ମୁଁ ଟିକଟ କାଟିବି। ଆଉ ଦେଖିପାରୁଛ ଭାଇ, ମୋ ସାମ୍ନାରେ କିପରି ମାନେ ଗାଡ଼ି ଗୁଡ଼ାକ ଯାଉଛି। ଆଉ ମୁଁ ବର୍ତ୍ତମାନ ସାଇଡ଼ରେ ଅଛି। ଆଉ ଆପଣମାନେ ତ ଦେଖିପାରୁଥିବେ, ଏଇଟା ହେଉଛି ସିଟି ଜାଗା ଏରିଆ। ଆଉ ବେଙ୍ଗଲୋରରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଯେହେତୁ ଟ୍ରାଭେଲ୍ କଲି 2 ଦିନ, ଆଉ ମୁଁ ଏଇନା ଯାଉଛି। ଆପଣମାନେ ଏଇ ଏରିଆର ସିଚୁଏସନ୍ ଦେଖିପାରୁଥିବେ। ବହୁତ ସାରା ଭଲ ଲାଗିଲା ଭାଇ ଏଠି ରହିକି। ଆଉ ବହୁତ ସାରା ଦେଖନ୍ତୁ, ଏଇଟା ମାର୍କେଟଟି, ଏଇଟା ହେଉଛି ମାର୍କେଟ ସିଟି ଏରିଆର, ଆପଣମାନେ ଦେଖିପାରୁଥିବେ। ଆଉ କାହିଁକି ନା ମୁଁ ଏଠି ରହିବାକୁ ଆସିଥିଲି, ଯେହେତୁ ମୋର ପ୍ରୋବ୍ଲେମ୍, ସେଥିପାଇଁ ମୁଁ ଚାଲି ଯାଉଛି। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି କମ୍ପାନୀ ଗୁଡ଼ାକ ବହୁତ ସାରା। କିଛି ସାଙ୍ଗ ମୋତେ ବେଙ୍ଗାଲୁରୁରେ ମିଶିଲା। ହାଇ ବୋଲରେ।
ହାଏ ହାଏ।
ଆଉ ଦେଖ ଭାଇ, ଏଇଟା ହେଉଛି ରାସ୍ତାଟା, ସେପଟ ମେନ୍ ରାସ୍ତା, ସେପଟ ଦେଖ ଠାକୁର ଅଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ରାସ୍ତା ଛୋଟ ଛୋଟରେ। ବର୍ତ୍ତମାନ ବେଙ୍ଗାଲୁରୁରୁ ହାଇଦ୍ରାବାଦ ଯାଉଛି। ଦେଖ, ମୁଁ ଟିକଟ ବି କାଟି ସାରିଛି। ଆଉ ଏଇଟା ହେଉଛି ତାର ଜଙ୍କସନ୍, ଦେଖନ୍ତୁ ବେଙ୍ଗାଲୁରୁର। ମୁଁ ବର୍ତ୍ତମାନ ସାଇଡ଼ରେ ଟିକଟ କାଟିକି ଆସିଲି। ଏଇଟା ହେଉଛି ଭାଇ ତାର ଟିକଟଟା। ମେଟ୍ରୋ ଷ୍ଟେସନ ପାର କରିକି ଯାଉଛୁ। ଏଇଟା ହେଉଛି ବେଙ୍ଗାଲୁରୁର ମେଟ୍ରୋ ଷ୍ଟେସନ ଭାଇ। ଦେଖନ୍ତୁ ସେପଟ। ଆପଣମାନେ ଯଦି ଆସିବେ ତାହେଲେ ମେଟ୍ରୋ ଷ୍ଟେସନ ଉପର ବାଟେ ଯାଆନ୍ତୁ। ମୁଁ ବର୍ତ୍ତମାନ ଯାଉଛି ମେଟ୍ରୋ ଷ୍ଟେସନ ଉପରକୁ। ଦେଖନ୍ତୁ ପୁରା ଟ୍ରାଫିକ୍ ଭାଇ। ଦେଖ, ଚାଲି ଚାଲି ଏଇନା ଯାଉଛି, ମୋ ବୋର୍ଡ଼ିଂ କାର୍ଡ଼ ଧରିଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ମେଟ୍ରୋର ରାସ୍ତା, ବହୁତ ବଡ଼ ମାନେ ଲଙ୍ଗ ଅଛି। ହାଇଦ୍ରାବାଦରେ ଟିକେ ଛୋଟ ଛୋଟ ମାନେ ପିଲର ଗୁଡ଼ାକ। ଏଇଟା ଦେଖନ୍ତୁ, ବହୁତ ବଡ଼ ପିଲର। ଆଉ ଏଇଟା ହେଉଛି NHS। ଆଉ ମୋ ପଛ ବ୍ୟାକଗ୍ରାଉଣ୍ଡ ପଛ ଦେଖୁଥିବ କିପରି ଗାଡ଼ି, ବହୁତ ଗାଡ଼ି ଅଛି। ଆଉ ସେପଟ ଅଛି ମହିନ୍ଦ୍ରା, ଦେଖନ୍ତୁ ସୋରୁମ୍, ମାନେ ସୋରୁମଟା। ଏଠିକାର ପିଲର ସଂଖ୍ୟା ଭାଇ ଦେଖିଲେ ବହୁତ ବଡ଼, ବହୁତ ଭଲ ହେଇଛି ପାଇଁ ଏଇଠି। ହାଇ ବୋଲେ ଦେଖ, ଏଇଠି ଆମ ହୋଟେଲ ଅଛି। ହାଇଦ୍ରାବାଦ ଯିବା ପାଇଁ ତେବେ ସେଇ ଟିକଟ କାଟିଲୁ। ଆମେ ଯିବା ହୋଟେଲକୁ ଯିବା। ଆଉ ସେପଟ ଅଛି ମେଟ୍ରୋ, ମେଟ୍ରୋ ନା ସେଇଟା। ଯିବା ଆମେ ହୋଟେଲକୁ ଯିବା, ଏଇନେ ଖାଇବା। ଆଉ ଦେଖିପାରୁଛେ, ଏଇଟା ଆମେ ବସ୍କୁ ଜଗିଛୁ। ଏଇଠି ହେଉଛି ବସ୍ ଷ୍ଟାଣ୍ଡଟା। ଯେବେ ବି ବେଙ୍ଗାଲୁରୁ ଆସିବ, ଏଇଠି ଆସିକି ଟିକଟ କାଟିକି ଯିବ। ଦେଖିପାରୁଛ। ତାହେଲେ ଆମେ ହୋଟେଲରେ ଏଇନା ହୋଟେଲରେ ପ୍ରବେଶ କରିବା, ଖାଇବା ଯିବା ଏଇ ହୋଟେଲକୁ, କିଛି ଖାଇବା। ବର୍ତ୍ତମାନ ଆମେ ଏଇଠିକି ଆସିଲୁ, କିଛି ଖାଇବୁ। ଦେଖନ୍ତୁ, ଏଇଟା ୱାସିଂ। ଆମେ ଖାଇବା ପରଟା। ଦେଖିପାରୁଛ, ଏଇଟା ହେଉଛି ମୁଁ ସୁଇଙ୍ଗ କଲି, ଏଇଟା ମୁଁ ମାଗିଛି। ବର୍ତ୍ତମାନ ଆମେ ଖାଇବୁ। ଦେଖିପାରୁଛ, ଏଇନା ଆସିଲା ଭାଇ, ଆମେ ବର୍ତ୍ତମାନ ଖାଇଲୁ। ଦେଖନ୍ତୁ, ଆମେ ବସ୍ ବୁକିଂ ପାଇଁ ଯାଉଛୁ। ଦେଖ ଭାଇ, ଆମେ ବସ୍ଟା ଆଗକୁ ଯାଇଛି। ଆଗରେ ଦେଖ ବସ୍ଟା ଅଛି। କାହିଁକିନା ଯେବେ ବି ଆସିବ ବୋଇଲେ ଏଇନା ଏଇ ରାସ୍ତା ଧରିକି ଆସିବ, ସିଲ୍କ ବୋର୍ଡ଼। ଦେଖନ୍ତୁ, ଏପରି ଗୋଟେ ମହଲ ଥିବ। ଆଉ ଆପଣମାନେ ଦେଖୁଛ, ପୁରା ଏମିତି ଉପରେ ମାନେ ବାଇପାସ୍ ଯିବା ପାଇଁ ଗୋଟେ ଗାଡ଼ି ଅଛି, ମାନେ ରାସ୍ତା ବି ଅଛି। ଦେଖନ୍ତୁ, କେବେ ବି ଆସିଲେ ଏଇ ଫ୍ରଣ୍ଟଟାକୁ ଦେଖିବ, ତାହେଲେ ଏଇ ମହଲାକୁ ଦେଖିବ। କାହିଁକିନା ଏଇଠି କିଏ ବି ବଣା ହେବେନି ଭାଇ, ବସ୍ରେ ଯିଏ ବି ଆସୁଛ। ଦେଖନ୍ତୁ, ସେପଟେ ଜିମ୍ ସେଣ୍ଟର ଗୋଟେ ଅଛି।
ଦେଖନ୍ତୁ, ଯେବେ ବି ବେଙ୍ଗାଲୁରୁ ହାଇଦ୍ରାବାଦ ଯିବେ ନା, ଏଇଠି ସ୍କୋଡା ସୋରୁମକୁ ଆସନ୍ତୁ ଆଉ ଏଇଠୁ ବସିକି ଯାଆନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଭାଇ ବସଷ୍ଟାଣ୍ଡଟା। ଯେହେତୁ ଦେଖିପାରୁଛ ପୁରା ଲୋକ ଆସୁଛନ୍ତି ଆଉ ବସ୍ ବି ଏଇଠି ଆସେ ଆଉ ବସ୍ ଲାଗେ। ଦେଖନ୍ତୁ, ସେପଟ ବସ୍ ଲାଗିଛି। ଚାଲ ସେପଟ। ବର୍ତ୍ତମାନ ଆମେ ଯିବା, ଟିକଟ କାଟିବା। ହଁ, ଟିକଟ। ଦେଖନ୍ତୁ, ବସ୍ ଆମର ଲାଗି ସାରିଛି। ଗୋଟେ ଗୋଟେ ବସ୍ ଏବେ ଟ୍ରାଭେଲ କରୁଛି, ଯେହେତୁ ଏବେ ଏଇନା ବାହାରିଲା। ଦେଖିପାରୁଛ, ଆମେ ବର୍ତ୍ତମାନ ଏଇ ବସ୍ଟିକୁ ୱେଟ୍ କରୁଛୁ। ଆଉ ଦେଖନ୍ତୁ, ଆମ ବସ୍ ଆସିନି ଏ ପର୍ଯ୍ୟନ୍ତ। ଏଇଟା ହେଉଛି ବେଙ୍ଗଲୋର ସିଟି। ବେଙ୍ଗଲୋର ସିଟିରେ ଭାଇ ବହୁତ ମାନେ ହଇରାଣ, କାହିଁକିନା ଏଇଠି ଯେତେବେଳେ ଆସିବ ନା, ଏଇ ବସ୍ ଷ୍ଟାଣ୍ଡକୁ ଆସିବ, ଏଇ ସୋରୁମକୁ। ଦେଖିପାରୁଛ, ଏଇ ସୋରୁମ୍ ଅଛି। ଏଇଟା ହେଉଛି ମୋ ଗାଡ଼ି, ମୋ ଟ୍ରାଭେଲ ଗାଡ଼ି, ଦେଖିପାରୁଥିବେ। ଆଉ ଏପଟ ଅଛି। କୁଆଡ଼େ ଆଇଛୁ ଭାଇ? କୁଆଡ଼େ ଆଇଛୁ?
ମୁଁ ତ ଛାଡ଼ିବାକୁ ଆଇଛି ପରା।
ବର୍ତ୍ତମାନ ଇଏ ମୋତେ ଛାଡ଼ିବ ଆଉ ଛାଡ଼ି ସାରିଲା ପରେ ଯିବ ଭାଇ। ଦେଖନ୍ତୁ, ଗାଡ଼ି ବି ଲାଗି ସାରିଲା ଏଇନା। ଦେଖିପାରୁଛ, ଆମର ଜବର ବସ୍ ଆସିଲା। ଦେଖିପାରୁଛ, ସେଇଟା ହେଉଛି ଜବର ବସ୍। ଛାଡ଼ିଦବ। ଏଇନା ଯାଉଛୁ। ଦେଖ, ଏଇଟା ହେଉଛି ଆମ ଟ୍ରାଭେଲ ଗାଡ଼ି, ଦେଖିପାରୁଛ। ଏଇଠୁ ଆମେ ଯିବୁ ଭାଇ। ବର୍ତ୍ତମାନ ମୁଁ ଆସିସାରିଲି, ଦେଖିବା ମୋ ସିଟ୍ ନମ୍ବର କୋଉଠି। ବର୍ତ୍ତମାନ ଦେଖୁଛ, ମୁଁ ଏଇନା ଏଇଟା ଭାଇ ମୋ ବସ୍ଟା। ଆଉ ଦେଖନ୍ତୁ, ଏଇଟା ହେଉଛି ମୋ ବସ୍। ଏଇଠି ଅଛି ମୋ ନମ୍ବର U10ର। ଆଉ ଦେଖନ୍ତୁ, ଏଇଟା ହେଉଛି U10, ଦେଖିପାରୁଥିବେ। ଏଇଠି ଅଛି ମୋ ସିଟ୍। ବର୍ତ୍ତମାନ ମୋର ସଫରର ରାସ୍ତା କ୍ଲିୟର ହେଇଗଲା, ଯେହେତୁ ମୁଁ ବର୍ତ୍ତମାନ ଆସିସାରିଲି। ଆଉ ଏଇଟା ଦେଖ, ବେଙ୍ଗଲୋରରୁ ମୁଁ ହାଇଦ୍ରାବାଦ ଯାଉଛି ଜର୍ଣ୍ଣି ପାଇଁ। ଆଉ ମୁଁ ଯେହେତୁ କିଛି ଆପଣମାନେ ତ ଜାଣିଥିବେ ଭାଇ, ମାନେ ଟିକେ ପ୍ରୋବ୍ଲେମ୍ ଯୋଗୁଁ ମୁଁ ବେଙ୍ଗଲୋରରୁ ବାହାରିଲି। ଦେଖ, ଏଇଟା ହେଉଛି, ଦେଖନ୍ତୁ, ବାহ, ଏଇଟା ହେଉଛି ସ୍ଲିପର ଭାଇ, ମସ୍ତ ଲାଗୁଛି। ହଁ, ଦେଖ, ମସ୍ତ ଅଛି ଭାଇ ବସ୍ଟା। ହଉ ଚାଲ ଭାଇ, ବର୍ତ୍ତମାନ ଭିଡ଼ିଓଟି କିପରି ଲାଗିଲା ନିହାତି ଭାବରେ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ଭାଇ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ମୋର ବେଙ୍ଗଲୋର ଟ୍ରିପ୍ଟା ରହିଗଲା, କାହିଁକିନା ଯଦି ପୁଣି ଦେଖାହେବ ବେଙ୍ଗଲୋରର, ଆଉ ଦେଖିବା, ଟ୍ରାଏ କରିବା ବେଙ୍ଗଲୋର ଆସିବା ପାଇଁ ଆଉ 6-7 ମାସ ପରେ। ତାହେଲେ ବର୍ତ୍ତମାନ ଭାଇ, ଯେତେ ସବୁ ଭାଇମାନେ ଅଛନ୍ତି ନା, ସମସ୍ତେ ଖୁସିରେ ରୁହ ଆଉ ମୋ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଦେଖନ୍ତୁ ଭାଇ, କିପରି ସିନ୍ ଅଛି। ଏଇଟା ହେଉଛି ବେଙ୍ଗଲୋରର ଲାଷ୍ଟ ସିନ୍, ଦେଖିପାରୁଛ। ହଉ ଭାଇ, ଭିଡ଼ିଓଟିକୁ ଆଜିକାର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କହିବ। ଆଉ ଯଦି ଭିଡ଼ିଓଟାକୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ ଆଉ ସମସ୍ତଙ୍କୁ ସେୟାର କରିବ, କାହିଁକିନା ଭାଇ ବହୁତ କଷ୍ଟ କରିକି ମୁଁ ଟ୍ରାଭେଲ୍ ଭିଡ଼ିଓଟି ବନାଉଛି। ବେଙ୍ଗଲୋର କିଛି ଦେଖେଇ ସିନା ପାଇଲିନି ଭାଇ, ଆଉ କିଛି ଅଂଶ ରହିଗଲା, ଯେହେତୁ ମୁଁ ବହୁତ ସାରା ଜିନିଷ ରହିଗଲା ମୁଁ ଦେଖିବାକୁ ଚାହୁଁଥିଲି। ହଉ ଚାଲ, ବର୍ତ୍ତମାନ ହାଇଦ୍ରାବାଦରେ ଦେଖା ହେବ ପୁଣି ନୂଆ ନୂଆ ଭିଡ଼ିଓରେ। ଚାଲ ବର୍ତ୍ତମାନ ଭାଇ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।